ଓଡ଼ିଶା ଟୁରିଜମ୍ ଦେଖେଇଦେବା ଟିକେ। ଆମ ବଡ଼ମ୍ବା ବାୟ ସାଇ କଲ୍ୟାଣ। Hey viewers, welcome back to my YouTube channel Saiparna Creation. ତ ଆଜି ହେଉଛି ମୋ ଭାଇ ଭାଉଜଙ୍କର ଆନିଭର୍ସରୀ। ତ ସେଥିପାଇଁ ଆମେ ତାଙ୍କମାନଙ୍କ ସହିତ ଯାଉଛୁ ସିଂହନାଥ ବୁଲି। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ଆମେମାନେ ଯିବା ପାଇଁ ସମସ୍ତେ ରେଡ଼ି ହେଇଯାଇଛୁ। ଏଠି ଭାଉଜ ବି ରେଡ଼ି।
ହାଏ।
ତ ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଗଲା। ଭାଉଜ। ଏବେ ଆମେ ଆସି ପହଞ୍ଚିଗଲୁ ଗୋପୀନାଥପୁର ଗ୍ରାମରେ। ତ ଏବେ ଆପଣମାନେ ଦେଖୁଛନ୍ତି, ଆମେ ଏଣ୍ଟ୍ରି କରୁଛୁ Odisha longest bridge, the T Bridge. ବ୍ରିଜ୍ର ନଜାରା ତ ବହୁତ ସୁନ୍ଦର, ଆପଣମାନେ ନିହାତି ଦେଖିପାରୁଥିବେ। ତ ନିହାତି ଆସନ୍ତୁ ସିଂହନାଥ, ବୁଲିକି ଯାଆନ୍ତୁ। ତ ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଭାଉଜ ଆମର କିଛି ଆସେନି, ଆମ ଖାଲି ହାଏ କରନ୍ତି ସେ। ଆଜି ଆପଣଙ୍କ ଆନିଭର୍ସରୀ ଆଉ ଗୋଟେ ବର୍ଷ ବାହା ହେଇ କେମିତି କ'ଣ ଫିଲ୍ ହେଉଛି କହ?
ସବୁ କରିବ, ବାହା ହବନି।
ଆରେ, କ'ଣ ସମସ୍ତଙ୍କଠୁ ଏଇ ଗୋଟାଏ ଟିପ୍ସ ମିଳୁଛି, ସବୁ କରିବ ହେଲେ ବାହା ହବନି। କୃଷ୍ଣା, କ'ଣ କହୁଛୁ, ବାହା ହବୁନି?
ନାଇଁ, ମୁଁ ସେମିତି କିଛି କହୁନି।
ମାନେ ସେ ବାହା ହବ। ଆମେ ଏବେ ଆସି ପହଞ୍ଚିଗଲୁ ଟି ବ୍ରିଜ୍ରେ। ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରିବା ଆଉ ଆପଣଙ୍କୁ ନେଇକି ଯାଉଛି ଭିତରକୁ, ଦେଖିବେ କ'ଣ କେମିତି ଅଛି।
ବର୍ତ୍ତମାନ ଆମେ ଚାଲିଲୁ, ଚାଲିଲୁ।
ନାଇଁ, ଆମେ ଚାଲୁଛୁ, ଚାଲୁଛୁ।
ଚାଲୁଛୁ, ତୁ ହାଡେ ଗୋଟେ ଭିଡ଼ିଓ କର।
ଭାଇ ଭାଉଜ ଚାଲୁଛନ୍ତି, ଚାଲୁଛନ୍ତି ଆଉ ଚାଲି ଚାଲି ଆଉଛନ୍ତି। ହଁ, ଏଇ ଗେଟ୍ଟି ଆମ ଭାଇ ତିଆରି କରିଥିଲେ।
ବିଶିଷ୍ଟ ଶିଳ୍ପପତି କାହ୍ନା ସାହୁ।
ଭାଇ ଭାଉଜ ଏବେ ଆଗରେ ଚାଲିଛନ୍ତି।
ଦେଖାଯାଉ ଆଗରେ କ'ଣ ଘଟୁଛି।
ନାଇଁ, ଘଟଣା କିଛି ଘଟିବନି।
ବାସ୍, ଠାକୁରଙ୍କ ଦର୍ଶନ ମିଳିବ।
ଆସିଲେ ମନେ ପଡ଼ିଯାଉଛି ମକର ସଂକ୍ରାନ୍ତିରେ ଯେ ଘଟଣାଟି ଘଟିଥିଲା, ଅତି ଦୁଃଖଦାୟକ ଘଟଣା। କୃଷ୍ଣା ଭାରି ଲାଜ କରୁଛି, ଅତି ଲାଜକୁରି ପିଲାଟିଏ ସେ, ବହୁତ ଲାଜ କରେ ସେ। ଭାଇ ଆମର ହିରୋ ଭଳି ଆଗରେ ଡେଇଁ ଡେଇଁକା ଯାଉଛି।
ଭାଉଜ ଚାଲି ପାରୁନାହାନ୍ତି, ତାଙ୍କ ପାଦ ସହ ପାଦ ମିଳେଇ ପାରୁନାହାନ୍ତି।
କି ଅର୍ଦ୍ଧାଙ୍ଗିନୀ ହେବେ ସେ। ଏଇ କାମଟା ଅତି ଇଚ୍ଛା ଥିଲା ଭାଇର, କରିପାରିଲାନି, ତେଣୁ ଭାରି ମନ ଦୁଃଖ ତାର। ତେଣୁ ସେ ଭାବୁଛି ରେଲିଂ ଗୁଡ଼ାକ କରିପାରିଲାନି ଯେହେତୁ, ତେଣୁ ତାକୁ ଚୋରି କରି ନେବା ପ୍ଲାନିଂରେ ଅଛି ସେ। ହଁ, ଠିକ୍ ଅଛି।
ଏଠି ଭାଇ ଫୋନ୍।
ଯାହା ହଉ, ଭାଇ ଅତି ଇଚ୍ଛୁକରେ ଆଜି ମୋତେ ଭିଡ଼ିଓ କରିବା ପାଇଁ କହୁଛନ୍ତି, ତେଣୁ ମୋତେ ବହୁତ ଗର୍ବିତ ଅନୁଭବ ହେଉଛି। ମନ୍ଦିର ଭିତରର ପରିସର ଏମିତିକା।
ଭାଉଜ, ଫୋନଟା।
ଓଡ଼ିଶା ଟୁରିଜମ୍ ତରଫରୁ ଏଇଟା ହେଉଛି ବୋର୍ଡ଼, ସିଂହନାଥ ଗୋପୀନାଥପୁର ବଡ଼ମ୍ବା।
କର୍ମଦାୟ ସିଂହନାଥେ ଦେବାୟ ନମଃ ଶିବାୟ। କର ଦୁର୍ଦଶା ମୋଚନ କର, ବ୍ୟାଧି ମୋଚନ କର, ସପରିବାର ଆରୋଗ୍ୟ ରଖ ବାବା।
ସୋ ଠାକୁରଙ୍କ ଦର୍ଶନ ପରେ ଚାଲନ୍ତୁ ବି ମନ୍ଦିର ପରିସର ବୁଲି ଦେଖିବା। ତ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯେହେତୁ ଏଇଟା ବହୁତ ପୁରାତନ ମନ୍ଦିର, ତ ସେଥିପାଇଁ ଦେଖିପାରୁଥିବେ ପୁରା ଡିଟେଲ୍ସରେ କେତେ ଛୋଟ ଛୋଟ କାମ, ବହୁତ ସୁନ୍ଦର କାମ ବି ହେଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଦେଖନ୍ତୁ, ବହୁତ ଛୋଟ ଛୋଟ ମନ୍ଦିର ବି ରହିଛି। ସୁନ୍ଦର ମୋ ବଡ଼ମ୍ବା ଭାଇର ବ୍ୟାନର ଲାଗିଛି। ଯିବା, ପାଖକୁ ଯିବା। ଗଣପତି ଦେବ। ଭିଡ଼ିଓ କରିଦେଲ ମନ ସହିତ।
କୃଷ୍ଣ ଫଟୋ ଉଠେଇବୁ।
ଚାଲ, ଉଠା ଦଉଛି।
ସେଇଠୁ ଡେଇଁ ଡେଇକି ଆଉଥିବେ ସାଙ୍ଗେ।
ସୁନ୍ଦର ଆମ ବଡ଼ମ୍ବା ବାୟ ସାଇ କଲ୍ୟାଣ ଆମ ଭାଇ ଦେଖିପାରୁଥିବେ, ସୋର୍ସ ବାୟ ସାଇ କଲ୍ୟାଣ।
ସିଂହନାଥ।
ତ ଏଥିରେ ବଡ଼ମ୍ବାର ସବୁ ଫେମସ୍ ପ୍ଲେସେସ୍ ଗୁଡ଼ାକର ନାଁ ଆଉ ପିକ୍ଚର ମେନସନ୍ ଅଛି। ତ ବାହାରୁ ଟୁରିଷ୍ଟ ମାନେ ଆସିଲେ ଏଇ ଜାଗା ଗୁଡ଼ାକ ଦେଖିକି ବି ବଡ଼ମ୍ବାର କିଛି ଜାଗା ବୁଲିବା ପାଇଁ ଯାଇପାରିବେ। ତ ଏଇଟା ହିଁ ବ୍ୟାନରର ଏକ ପ୍ରୟାସ, ଛୋଟ ପ୍ରୟାସ ଭାଇର।
ହଁ, ହଉ ହଉ ହଉ, ତମେ ଆପଣ ଆଣୁନ।
ପଟେ ସେ ରାସ୍ତାଟା ଅଛି, ଯେଉଁ ମାଟି ରାସ୍ତା, ଯେଉଁମାନେ ସମସ୍ତେ ଚାଲିକି ଆସିଲେ ମାଟି ରାସ୍ତାରେ, ନଦୀ ପଟେ ରାସ୍ତା, ଆଉ ଏପଟେ ଏଇ ଯେଉଁ ବ୍ରିଜ୍ ପଟ ରାସ୍ତାଟା ଏପଟେ। ତ ଏଇଠି ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ପିଣ୍ଡି ମଧ୍ୟ ହେଇଛି। ବାହାରୁ ଯେଉଁ ଟୁରିଷ୍ଟ ମାନେ ଆସନ୍ତି ଭୋଜି ଫୋଜି କରିବା ପାଇଁ ସ୍ପେସିଆଲି, ତ ସେଇମାନେ ଗୋଟେ ଗୋଟେ ପିଣ୍ଡି ବୁକ୍ କରିକି ଏଠି ଭୋଜି ଫୋଜି କରିକି ଯାଆନ୍ତି। ଚାଲନ୍ତୁ ଏବେ ଯିବା ଉପରକୁ, ରଘୁନାଥ ମନ୍ଦିର ପାଖକୁ। ଭିତରେ ଟିକେ ଅନ୍ଧାର ଥିବା ଯୋଗୁଁ ଠାକୁରଙ୍କୁ ଫୋକସ୍ କରିପାରୁନି କ୍ୟାମେରା। ତ ଆପଣମାନେ ଆସିଲେ ଜାଗାକୁ ନିହାତି ଦେଖିପାରିବେ ସବୁ କିଛି।
ଏଇଟା ହେଉଛି ନଦୀକୁ ଯିବା ପାଇଁ ରାସ୍ତା। ଆପଣମାନେ ଏଇପଟେ ନଦୀକୁ ଯାଇକି ବଢ଼ିଆ ଫଟୋ ସୁଟ୍ ବି କରିପାରିବେ। ଦର୍ଶନ ବି ଭଲରେ ଭଲରେ ହେଇଗଲା। ଆମେ ଏବେ ଘରକୁ ରିଟର୍ନ କରୁଛୁ।
ବସୁନୁ। ହଁ, ହଉ।
ହଁ, ଆମ ତିରିକି ଲୁକ୍ କ'ଣ ଦଉଛନ୍ତି ଆପଣ? ସରିଲା ବୁଲାବୁଲି, ଟାଟା। ତ ଇଏ ଥିଲା ଭାଇ ଭାଉଜଙ୍କ ଆନିଭର୍ସରୀର ପାର୍ଟ 1 ଭିଡ଼ିଓ, ଯେଉଁଥିରେ କେବଳ ମନ୍ଦିର ଦର୍ଶନ ଥିଲା। ନେକ୍ସଟ ଭିଡ଼ିଓରେ ଆପଣମାନେ ସେଲିବ୍ରେସନ୍ ଦେଖିପାରିବେ, ସେଥିପାଇଁ wait for the next part. ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।